ତ ଫ୍ରେଣ୍ଡ, ଆଜିର କାହାଣୀ ଆପଣମାନଙ୍କ କାହାଣୀ, ଠିକ୍ ଆମ ପରି ଟିନ୍ ଏଜ୍ର ଗୋଟେ ଝିଅର ପ୍ରେମ କାହାଣୀ, ନା ମନଗଢ଼ାଣିଆ କାଳ୍ପନିକ କାହାଣୀ। ଏମିତି ଏକ ଝିଅର କାହାଣୀ, ନା ସେ ଏବେ ଯାହାକୁ ହୃଦୟ ଦେଇ ଭଲ ପାଉଥିଲା ତାର ହୋଇପାରିଛି, ନା ଯିଏ ତାକୁ ଜନ୍ମ ଦେଇଥିବା ମା ବାପାଙ୍କର ହୋଇପାରିଛି। ସେ ଏବେ ନିଜ ଆଖିର ଲୁହକୁ ଓଠରେ ପିଇ ବଞ୍ଚୁଥିବା ସେହି ଝିଅର ପ୍ରେମ କାହାଣୀ। ତାଙ୍କ ନାଁ ହେଲା ଶୁଭଶ୍ରୀ, ଯିଏକି ଆମ ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଜର ପ୍ରେମ କାହାଣୀକୁ ଆମର ଇମେଲ୍ ଆଇଡ଼ିରେ ପଠାଇଛନ୍ତି। କାହିଁକିନା ସେ ବଞ୍ଚିବାକୁ ଚାହୁଁଛନ୍ତି, ସେ ନୂଆ ରାସ୍ତା ଖୋଜୁଛନ୍ତି। ହୁଏତ ଆପଣଙ୍କର ଛୋଟ ସଜେସନ୍, ଗୋଟେ ଗୋଟେ କମେଣ୍ଟ ତାଙ୍କୁ ବହୁତ କିଛି ମୋଟିଭେଟ୍ କରିବ ଆଉ ଏନହେନ୍ସ କରିବ ବଞ୍ଚିବା ପାଇଁ। କାହିଁକିନା ଯାହାକୁ ସେ ହୃଦୟରୁ ଭଲ ପାଉଥିଲେ, ସେ ତାକୁ ଛାଡ଼ି ଦେଇଛନ୍ତି। ଆଖିର ଲୁହକୁ ଓଠରେ ପିଇ ବଞ୍ଚୁଥିବା ସେହି ଝିଅ ଶୁଭଶ୍ରୀ, ଚାଲନ୍ତୁ ତାଙ୍କର ଏହି ହୃଦୟ ଭରା ପ୍ରେମ କାହାଣୀ ଶୁଣିବା। ଆଉ ପ୍ଲିଜ୍ ଆପଣମାନଙ୍କର ସଜେସନ୍ ନିହାତି କମେଣ୍ଟ ବକ୍ସରେ ଦେବେ, କାହିଁକିନା ଆପଣଙ୍କର ଗୋଟେ ଛୋଟ କମେଣ୍ଟ କାହା ଜୀବନ ବି ବଦଳାଇ ଦେଇପାରେ। ମୁଁ ଶୁଭଶ୍ରୀ, ମୁଁ +3 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛି। ଆଉ ମୋ ବୟଫ୍ରେଣ୍ଡ ନାଁ ହେଲା ଦୀପକ, ସିଏ ବି +3 ସେକେଣ୍ଡ ଇୟର୍ ପଢ଼ୁଛି। ଆମ ଭଲ ପାଇବା +3 ସେକେଣ୍ଡ ଇୟର୍ରେ ଆରମ୍ଭ ହୋଇଥିଲା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲୁ ଆଉ ଏମିତି ଗୋଟେ ଦିନ ବି କଥା ନ ହେଇ ରହିପାରୁନଥିଲୁ। ହେଲେ ମୋ ଭଲ ପାଇବାରେ ଗୋଟେ ଅଦିନିଆ ଝଡ଼ ଆସିଲା, ଯାହାକି ଘରେ ମୋ ମ୍ୟାରେଜ୍ ଠିକ୍ କଲେ। ହେଲେ ମୁଁ ଘରେ ବହୁତ ମନା କଲି, କହିଲି ମୁଁ ପଢ଼ିବାକୁ ଚାହୁଁଛି, ମୁଁ ଏବେ ମ୍ୟାରେଜ୍ କରିବିନି। ହେଲେ ଘର ଲୋକ କହିଲେ କି ତୁ ଶାଶୁ ଘରେ ପଢ଼ିବୁ, ତୋତେ ସେଇଠି ପଢ଼େଇବେ, ତୋର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆମ ଘରେ ବି ବହୁତ ପ୍ରୋବ୍ଲେମ୍। ମୋର ଭାଇ ନାହିଁ, ଗୋଟେ ଛୋଟ ଭଉଣୀ ଅଛି, ଆଉ ମୁଁ ବଡ଼, ଆଉ ବାପାଙ୍କର ବି ଏଜ୍ ହେଇଗଲାଣି। ଆଉ ଆମ ଘରେ ବି ପଢ଼େଇବା ପାଇଁ ପଇସା ନାହିଁ। ତେଣୁ ମୁଁ ବାହାଘର କଲେ ବାପା ମାଆଙ୍କର ଗୋଟେ ଖର୍ଚ୍ଚ କମିଯିବ ବୋଲି ମୋତେ ପଢ଼ିବାକୁ ଦେଲେନି। ହେଲେ ମୁଁ ଯାହାକୁ ଭଲ ପାଉଥିଲି ହୃଦୟ ଦେଇ, ଯାହାକୁ ମୁଁ ଭରସା କରିଥିଲି ଆଖି ବନ୍ଦ କରି, ସେହି ଦୀପକ। ଆଉ ମୁଁ ସବୁ କଥା ଦୀପକକୁ କହିଲି। ସିଏ ବି ମୋ ମ୍ୟାରେଜ୍ କଥା ଶୁଣି ବହୁତ କାନ୍ଦିଲା ଆଉ କହିଲା କି ଆମେ ଚାଲ ପଳେଇବା। ଆଉ ମୁଁ ବି ରାଜି ଥିଲି, କାହିଁକିନା ମୁଁ ତାକୁ ବହୁତ ଭଲ ପାଉଥିଲି। ତାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି। ତାକୁ ମୁଁ ବହୁତ ଭଲ ପାଉଥିଲି। ଆଉ ସେ କହିଲା ମୁଁ ମୋ ଫ୍ରେଣ୍ଡଙ୍କ ସହ କଥା ହେଇକି କହୁଛି। ଆଉ ସେ ବି ତା ଫ୍ରେଣ୍ଡଙ୍କ ସହିତ କଥା ହେଲା। ତାଙ୍କ ଫ୍ରେଣ୍ଡମାନେ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ସିଏ ମୋତେ କହିଲା କି ତୁ ୱେଟ୍ କରିପାରିବୁ? ଯଦି ୱେଟ୍ ନ କରିପାରିବୁ, ତୁମ ଘରେ ଯେଉଁଠି ଠିକ୍ କରିଛନ୍ତି ସେଇଠି ତୁ ମ୍ୟାରେଜ୍ ହେଇଯା। ହେଲେ ମୁଁ ଦୀପକ କଥା ଶୁଣି କିଛି ଭାବିପାରିଲିନି। ଏପଟେ ଦୀପକ କହୁଛି ୱେଟ୍ କରିବା ପାଇଁ, ଏପଟେ ଘର ଲୋକ କହୁଛନ୍ତି ମ୍ୟାରେଜ୍ କରିବା ପାଇଁ। ମୁଁ କ'ଣ କରିବି ନିଜେ ନିଜକୁ ବି ଭାବି ପାରୁନଥାଏ। ତାପରେ ବି ଦୀପକ ମୋତେ ଆଭଏଡ଼ କଲା। ଥରେ ମୁଁ ଦୀପକକୁ କଲ୍ କଲି, ସେ କହିଲା କି ମୋ ସହିତ ଦେଖା କରିପାରିବୁ କଲେଜରେ? ମୁଁ ହଁ କରିଦେଲି। ସେ କଲେଜ ଆସିଲା ଆଉ କ'ଣ କହିଲା ଜାଣିଛ? ତୁ ମୋତେ ଭୁଲିଯା, ସବୁଦିନ ପାଇଁ ଭୁଲିଯା। ତୁ ଯଦି ମୋତେ ସତରେ ଭଲ ପାଉଛୁ, ତୁ ଭୁଲିଯା। ତୁ ଯଦି ମୋ ଖୁସି ଦେଖିବାକୁ ଚାହୁଁଛୁ, ଭୁଲିଯା। ଆଉ ଏତିକି କହି ଦୀପକ ଚାଲିଗଲା। ମୁଁ ବହୁତ ଟ୍ରାଏ କଲି ତାକୁ ଅଟକାଇବା ପାଇଁ, ହେଲେ ସେ ମାନିଲାନି, ମୋ କଥା ଟିକେ ବି ଶୁଣିଲାନି। ମୋତେ ଏତିକି କହି ସାଙ୍ଗେ ସାଙ୍ଗେ ଚାଲିଗଲା। ଆଉ ତାପରେ ଯେତେ ବି କଲ୍ କଲି ରିସିଭ୍ କଲାନି। ଆଉ ମୁଁ ଏତେ ଭାଙ୍ଗି ପଡ଼ିଥିଲି ଯେ ସେଦିନ ରାତିରେ ନିଜକୁ ନିଜେ ସୁଇସାଇଡ଼୍ କରିଦେବା ପାଇଁ ଟ୍ରାଏ ବି କଲି, ହାତ ବି କାଟି ଦେଇଥିଲି ତାଠୁ ଦୂରେଇ ଯିବା ପାଇଁ, ତା ଖୁସି ଦେଖିବା ପାଇଁ। କିନ୍ତୁ ହୁଏତ ମୋ ଭାଗ୍ୟରେ ମରିବା ନଥିଲା, ସେଥିପାଇଁ ମୋ ଘର ଲୋକ ଜାଣିଗଲେ, ମୋ ବାବା ମାମା ଜାଣିଗଲେ, ମୋତେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ। ତ ତାପରେ ମୋତେ ପଚାରିଲେ କ'ଣ ପାଇଁ ଏମିତି କଲୁ? ମୁଁ ସବୁ କଥା କହିଲି, ଦୀପକ କଥା କହିଲି। ମୁଁ କହିଲି ଦୀପକକୁ ମୁଁ ଛାଡ଼ି ବଞ୍ଚି ପାରିବିନି। ଏହି କଥା ଶୁଣି ମୋ କଲେଜ ପଢ଼ିବା ପୁରା ବନ୍ଦ କରିଦେଲେ। ମୁଁ ଆଉ କଲେଜ ବି ଯାଇପାରିଲିନି, କାହିଁକିନା ଘରେ ମୋତେ ବାହାରକୁ ବି ଛାଡ଼ିଲେନି। ଆଉ ମୋଠୁ ମୋ ଫୋନ୍ ବି ଛଡ଼ାଇ ନେଲେ, କାହିଁକିନା ମୁଁ ଦୀପକ ସହିତ କଥା ନୁହେଁ ବୋଲି ଫୋନ୍କୁ ବି ମୋ ଠାରୁ ଛଡ଼େଇ ନେଇଥିଲେ। ହେଲେ 15 ଦିନ ପରେ ମୁଁ ଫୋନ୍ ଫେରି ପାଇଲି। ମୁଁ ପ୍ରଥମେ ଦୀପକକୁ କଲ୍ କଲି, ହୁଏତ ସେ ବଦଳି ଯାଇଥିବ, ପୁଣି ମୋ ଭଲ ପାଇବାକୁ ବୁଝିପାରିଥିବ। ହେଲେ ସେ ମୋ ଭଲ ପାଇବାକୁ ବୁଝିପାରିଲାନି, ତା ଫୋନ୍ ସୁଇଚ୍ ଅଫ୍। ଆଉ ମୁଁ ସଙ୍ଗେ ସଙ୍ଗେ ତା ଫ୍ରେଣ୍ଡକୁ କଲ୍ କଲି। ସିଏ କହିଲା କି ମୁଁ ଇଭିନିଂରେ କଥା କରେଇଦେବି। ଆଉ ମୁଁ ଇଭିନିଂ ପର୍ଯ୍ୟନ୍ତ ବହୁତ କଷ୍ଟରେ ରହିଛି, କାହିଁକିନା ମୁଁ ତା ସହିତ କଥା ହେବାକୁ ଚାହୁଁଥିଲି, ମୁଁ ତାକୁ ବହୁତ ଭଲ ପାଉଥିଲି। ଭଏସ୍ ଶୁଣିବା ପାଇଁ ମୁଁ ପାଗଳ ହୋଇଥିଲି, କାହିଁକିନା ମୁଁ 15 ଦିନ ତା ସହିତ କଥା ହେଇନି କି ଦେଖା ହେଇନି କି ତା ମୋ ଭଏସ୍ ବି ଶୁଣିନଥିଲି। ହେଲେ ମୁଁ ଯେତେବେଳେ ଇଭିନିଂରେ ଫୋନ୍ କଲି, ତା ସାଙ୍ଗ କହିଲା କି ଦୀପକ ତୁମ ସହିତ କଥା ହେବନି ବୋଲି କହୁଛି, ସେ ମନା କରୁଛି ତୁମ ସହିତ କଥା ହେବା ପାଇଁ।
ଆଉ ଦୀପକ ବି ମୋ ସହିତ କଥା ହେଲାନି। ହେଲେ ମୁଁ ଦୀପକକୁ ଏବେ ବି ଭଲ ପାଏ। ଆଉ ମୋ ବାହାଘର ବି ଗୋଟେ କାରଣରୁ ଭାଙ୍ଗିଗଲା। 2 ମାସ ହେଲାଣି ମୁଁ ଦୀପକ ସହିତ କଥା ହେଇନି କି ତାକୁ ଦେଖିନି। ଆଉ ଏବେ ମୁଁ ପୁରା ଏକା ହୋଇଯାଇଛି। ମୋ ମାମା ବାବା ବି ମୋ ସହିତ ଠିକ୍ରେ କଥା ହେଉନାହାନ୍ତି, ମୋତେ ଇଗ୍ନୋର କରୁଛନ୍ତି, ମୋତେ ଆଉ ଆଗ ଭଳି ବି ଭଲ ପାଉନାହାନ୍ତି। ମୁଁ ଜାଣିନି କ'ଣ ପାଇଁ ଦୀପକ ଏତେ ଜଲ୍ଦି ମୋତେ ଭୁଲିଗଲା, ମୁଁ କ'ଣ ଭୁଲ କରିଥିଲି। ଆଉ ହଁ, ମୁଁ ବଞ୍ଚିଛି ସତ, ହେଲେ ମୁଁ ମରି ମରି ବଞ୍ଚୁଛି। ପ୍ରତିଟି ମୁହୂର୍ତ୍ତରେ ମୁଁ ମରୁଛି। ମୋ ଆଖିର ଲୁହ ମୋ ଓଠ ପିଉଛି। ମୁଁ ଜାଣିଛି ମୁଁ କେମିତି ବଞ୍ଚୁଛି, କେମିତି ମରୁଛି। ସେଥିପାଇଁ ମୁଁ ଏହି ଭାଇଙ୍କ ସାହାରା ନେଲି। ପ୍ଲିଜ୍ ମୋତେ କିଛି ସଜେସନ୍ ଦିଅନ୍ତୁ। ତ ଫ୍ରେଣ୍ଡ, ସେ ଏବେ ଆଖିର ଲୁହକୁ ଓଠରେ ପିଇ ବଞ୍ଚୁଛନ୍ତି, ମରି ମରି ବଞ୍ଚୁଛନ୍ତି। ହୁଏତ ଆପଣଙ୍କର ଏହି ଛୋଟ କମେଣ୍ଟ ତାଙ୍କ ଲାଇଫ୍ ବି ବଦଳାଇ ଦେଇପାରେ। ହୁଏତ ଆପଣଙ୍କର ଛୋଟ କମେଣ୍ଟ କାହା ଜୀବନ ବଦଳାଇ ଦେଇପାରେ। ଆଉ ଯଦି ଆପଣ ବି ନିଜର ଷ୍ଟୋରିକୁ ସେୟାର କରିବାକୁ ଚାହୁଁଛନ୍ତି, ଆମର ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ବି ନିହାତି ସେୟାର କରିପାରିବେ। କାହିଁକି ନା ଭଲ ପାଇବାକୁ ଯୋଡ଼ିବା ଆଉ ନିଜ ଭଲ ପାଇବା କଷ୍ଟକୁ କମ୍ କରିବାର ଗୋଟେ ନୂଆ ପ୍ରୟାସ।